ନମସ୍କାର, ଆଜି ଆମେ ଓଡ଼ିଶାର ବହୁତ ହି ସ୍ପେଶିଆଲ ପିଠା ପୋଡ଼ପିଠା ତିଆରି କରିବା। ଏହି ପୋଡ଼ପିଠାକୁ ଆଜି ଆମେ ବିରି ଚାଉଳରେ ତିଆରି କରିବା। ଏହି ବିରି ଚାଉଳ ପୋଡ଼ପିଠା ଖାଇବା ପାଇଁ ବହୁତ ହି ସଫ୍ଟ ହେଇଥାଏ, ତା ସହିତ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ବିରି ଚାଉଳ ପୋଡ଼ପିଠା ପାଇଁ ମୁଁ ଗୋଟେ ଗିନା ବିରି ସହିତ ଗୋଟେ ଗିନା ଅରୁଆ ଚାଉଳ ନେଇଛି। ବିରି ଚାଉଳରେ ପାଣି ପକାଇକି 4ରୁ 5 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ବିରି ଚାଉଳ ଭିଜିକି ସଫ୍ଟ ହେଇଯାଇଛି। ଏବେ ବିରି ଚାଉଳକୁ ପେଷ୍ଟ କରିଦେବା। ଏଠି ଆମେ ବିରି ଚାଉଳକୁ ଅଲଗା ଅଲଗା ପେଷ୍ଟ କରିବା, ମିଶାଇକି ପେଷ୍ଟ କରିବାନି। ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ପାଣି ଦେବାନି, ବହୁତ ଅଳ୍ପ ପାଣି ଦେଇକି ପେଷ୍ଟ କରିବା। କ'ଣ ପାଇଁ ନା ପରେ ଯେତେବେଳେ ମିଠା ପାଇଁ ଚିନି କିମ୍ବା ଗୁଡ଼ ମିଶାଇବା, ପିଠଉ ଆହୁରି ପତଳା ହେଇଯିବ। ବିରି ଚାଉଳକୁ ମୁଁ ଏଠି ପେଷ୍ଟ କରିନେଇଛି। ଚାଉଳକୁ ମୁଁ ଏଠି ପୁରା ଚିକଣ କରିକି ପେଷ୍ଟ କରିନି, ହାଲକା ହାଲକା ଖଦଡ଼ିଆ ଖଦଡ଼ିଆ ଟାଇପ୍ର ପେଷ୍ଟ କରିଛି। ହାତକୁ ଏଠି ଦାନା ଦାନା ଲାଗୁଛି। ଏମିତିକା ଚାଉଳକୁ ଖଦଡ଼ିଆ ପେଷ୍ଟ କଲେ ପିଠା ଆମର ନିଦାଳିଆ ହେବନି, ସ୍ପଞ୍ଜି ହେବ, ହାଲକା ହେବ। ଏବେ ଆମେ ବିରିକୁ ଫେଣି ନେବା। ଏଠି ଆମେ ବିରି ଚାଉଳ ପିଠଉକୁ ମିଶାଇକି ଫେଣିବାନି, ବିରିକୁ ଅଲଗା ଫେଣି ନେବା। ଖାଲି ବିରି ପିଠଉକୁ ଫେଣିବା ଦ୍ୱାରା ବିରି ବହୁତ ଫ୍ଲପି ହେବ। ବିରି ଚାଉଳକୁ ମିଶାଇକି ଫେଣିଲେ ଏତେ ଭଲ ଫେଣ ଆସିବନି। ବିରିକୁ ଫେଣିକି ଯେତିକି ହାଲକା କରିପାରିବା, ପିଠା ଆମର ସେତିକି ସଫ୍ଟ ହେବ। ମୁଁ ଏଥିରେ ବିରିକୁ 15 ମିନିଟ୍ ଫେଣି ନେଇଛି। ବିରି ପୁରା ଫ୍ଲପି ହେଇଯାଇଛି। ଏବେ ଏଥିରେ ଚାଉଳ ପିଠଉକୁ ମିଶାଇ ଦେବା। ବିରି ଚାଉଳ ଭଲ ଭାବେ ମିଶିଗଲା ପରେ ଏହାକୁ ଆମେ ଘୋଡ଼େଇକି ବାହାରେ 4 ଘଣ୍ଟା ପାଇଁ ଛାଡ଼ିଦେବା। ଏହାଦ୍ୱାରା ପିଠଉ ଆମର ଆହୁରି ହାଲକା ହେବ। ଯଦି ଖରାଦିନରେ ପିଠାକୁ ତିଆରି କରୁଛନ୍ତି, ପିଠଉକୁ ଯେଉଁ ରୁମ୍ ବେଶୀ ଥଣ୍ଡା ରହେ ସେଇ ରୁମ୍ରେ ରଖିବେ, ନଚେତ୍ ପିଠଉ ଖଟା ହେଇଯାଇଥାଏ। ଏବେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ବାଉଲ୍ ନଡ଼ିଆ କୋରା ଦେଉଛି, ଗୋଟେ ବାଉଲ୍ ଗୁଡ଼କୁ ଛେଚିକି ଦେଉଛି। ନଡ଼ିଆକୁ ଏବେ ଭାଜି ନେବା। ଗୁଡ଼ ଧୀରେ ଧୀରେ ମେଲ୍ଟ ହେଇଯିବ, ତା ସହିତ ନଡ଼ିଆ ମଧ୍ୟ ଭାଜି ହେଇଯିବ। କିଛି ସମୟ ପରେ ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ମୁଁ 100 ଗ୍ରାମ ଛେନା ଦେଉଛି। ଆପଣ ପୁରକୁ ଖାଲି ନଡ଼ିଆରେ ବି ତିଆରି କରିପାରିବେ। 3ରୁ 4 ମିନିଟ୍ ଛେନା ନଡ଼ିଆକୁ ଭାଜି ନେବା। ଏବେ ଏଥିରେ ଫ୍ଲେଭର ପାଇଁ ଗୋଟେ ଚାମଚ ଗୋଲମରିଚ ଓ ଅଳେଇଚର ପାଉଡ଼ର ଦେଉଛି। ଏହାକୁ ଭଲ ଭାବେ ମିଶାଇ ନେଉଛି। ପିଠା ପାଇଁ ପୁର ଏବେ ଆମର ରେଡ଼ି ହେଇଯାଇଛି। ଗ୍ୟାସକୁ ଅଫ୍ କରିକି ପୁରକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ପିଠାରେ କିଛି ନଡ଼ିଆ ପାତି, କାଜୁ କିସମିସ୍ ପକାଇବା। ସେଥିପାଇଁ ଫାଷ୍ଟରେ ଘିଅରେ ମୁଁ ନଡ଼ିଆ ପାତିକୁ ଭାଜି ନେଉଛି। ଏହା ହାଲକା ଭାଜି ହେଇଗଲେ ତାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଏଥିରେ ମୁଁ କିଛି କାଜୁ ପକାଉଛି। କାଜୁ ଅଳ୍ପ ଭାଜି ହେଇଗଲେ କିସମିସକୁ ପକାଉଛି। କାଜୁ କିସମିସ ବି ହାଲକା ଭାଜି ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। 4 ଘଣ୍ଟା ପରେ ପିଠଉକୁ ଚେକ୍ କରିନେବା। ପିଠଉ ଏଠି ଆମର ବହୁତ ସୁନ୍ଦର ଫୁଲିଛି, ଫ୍ଲପି ହେଇଛି। ପିଠା ପାଇଁ ପିଠଉ ଏମିତିକା ଫ୍ଲପି ହେବା ଦରକାର। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଫ୍ଲେଭର ପାଇଁ ଗୋଟେ ଚାମଚ ଅଳେଇଚ ଗୁଜୁରାତି ପାଉଡ଼ର ଦେଉଛି। ମିଠା ପାଇଁ ଗୋଟେ ବାଉଲ ଗୁଡ଼କୁ ଛେଚିକି ଦେଉଛି। ଗୁଡ଼ ବଦଳରେ ଏଥିରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। କିଛି କଟା ନଡ଼ିଆ ଦେଉଛି। ଏହାକୁ ଭଲ ଭାବେ ମିଶାଇ ନେବା। ଗୁଡ଼ ଯେମିତିକା ପିଠଉ ସହିତ ଭଲ ଭାବେ ମିଶିଯିବ। ଗୁଡ଼ ପିଠଉରେ ମିଶିଗଲା ପରେ ପିଠଉ ଆମର ପତଳା ହେଇଯିବ ଆଉ ଟିକେ। ପିଠାକୁ ତିଆରି କରିବା ପାଇଁ ମୁଁ ଗୋଟେ ଷ୍ଟିଲ୍ର ଟିଫିନ୍ ବକ୍ସ ନେଇଛି। ଏବେ ଏଥିରେ 2 ଚାମଚ ଘିଅ ଲଗାଇ ନେବା। ଘିଅକୁ ଚାରିପଟେ ବାସନରେ ଲଗାଇ ନେବା। ଏବେ ଏଥିରେ ପିଠଉକୁ ଦେଇଦେଉଛି। ପିଠାକୁ ପ୍ରେସର୍ କୁକର୍ରେ କୁକ୍ କରିବା। ମୋର ପ୍ରେସର୍ କୁକର୍ ଛୋଟ ସାଇଜ୍ର, ସେଥିପାଇଁ ମୁଁ ଛୋଟ ବାସନରେ ପିଠାକୁ କୁକ୍ କରୁଛି। ଯଦି ଆପଣଙ୍କ ପାଖରେ 5 ଲିଟର ବାଲା ପ୍ରେସର୍ କୁକର୍ ଥିବ, ଆପଣ ବଡ଼ ସାଇଜ୍ର ଷ୍ଟିଲ୍ ବେଲାରେ ବି ପିଠାକୁ କୁକ୍ କରିପାରିବେ। ମଝିରେ ଛେନା ନଡ଼ିଆ ପୁରକୁ ଦେଇଦେଉଛି। ପୁର ଦେଇସାରିବା ପରେ ପୁଣି ପିଠଉକୁ ଦେଇଦେବା। ପିଠଉକୁ ପୁରା ଫୁଲ୍ କରିକି ଦେବାନି, ଉପରୁ ଅଳ୍ପ ଛାଡ଼ିକି ପିଠଉକୁ ଦେବେ। ପିଠା ଫୁଲିବା ପାଇଁ ବି ସ୍ପେସ୍ ଦରକାର ହେଇଥାଏ। ପୁଣି ଉପରେ କିଛି ପୁର ଦେଇଦେଉଛି। ଏବେ ଏହା ଉପରେ ଭାଜିକି ରଖିଥିବା ନଡ଼ିଆ ପାତି, କାଜୁ କିସମିସକୁ ଦେଇଦେଉଛି। ପିଠାକୁ ଆମେ ପ୍ରେସର୍ କୁକର୍ରେ କୁକ୍ କରିବା।
ଫାଷ୍ଟରେ ପ୍ରେସର୍ କୁକର୍କୁ ଗରମ କରିନେବା। ପ୍ରେସର୍ କୁକର୍ ଗରମ ହେଇଗଲା ପରେ ଭିତରେ ଆମେ ଟିଫିନ୍ ବକ୍ସକୁ ରଖିନେବା। ପ୍ରେସର୍ କୁକର୍ ଗରମ ଥାଏ, କେୟାରଫୁଲି ରଖିବେ। କଭର୍ କରିକି ଲୋ ଫ୍ଲେମ୍ରେ ପିଠାକୁ 45 ମିନିଟ୍ କୁକ୍ କରିବା। ମୁଁ ହ୍ୱିସିଲ୍କୁ ବାହାର କରିନେଇଛି। 45 ମିନିଟ୍ ପରେ ପିଠାକୁ ଚେକ୍ କରିନେଉଛି। ଗୋଟେ କାଠି କିମ୍ବା ଛୁରୀକୁ ପଶେଇକି ପିଠାକୁ ଚେକ୍ କରିନେବା। କାଠି ଏଠି ଆମର ପୁରା କ୍ଲିନ୍ ହେଇକି ଆସୁଛି, ତାମାନେ ପିଠା ଆମର ପୁରା କୁକ୍ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ପିଠାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଧା ଘଣ୍ଟା ପରେ ପିଠା ଆମର ପୁରା ଥଣ୍ଡା ହେଇଯାଇଛି। ପିଠାକୁ ଏବେ ମୁଁ ବାହାର କରିନେଉଛି। ଗୋଟେ ଛୁରୀ ସାହାଯ୍ୟରେ ଚାରିପଟୁ ଏମିତିକା ଛଡ଼େଇ ଦେବା। ଏହାଦ୍ୱାରା ପିଠା ଆମର ପୁରା ଗୋଟାଳିଆ ହେଇକି ବାହାରିବ। ପିଠାକୁ ଯଦି ଆହୁରି ଲାଲ କରିବା ପାଇଁ ଚାହୁଁଛନ୍ତି, ତ ଆଉ କିଛି ସମୟ ପିଠାକୁ କୁକ୍ କରିପାରିବେ। ପିଠା ଆମର ବହୁତ ହି ସୁନ୍ଦର ବାହାରି ଆସିଛି। ପିଠା ବହୁତ ଲାଲ ହେଇଛି। ପିଠାକୁ ମୁଁ କାଟିକି ଦେଖାଉଛି। ପିଠା ଆମର କେତେ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି। ଯଦି ଏଇ ବିରି ଚାଉଳର ପୋଡ଼ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।